ଥିବା ଜଣେ ଭଉଣୀ କହିଲେ, ମୁଁ ଯେତେବେଳେ ଆସିଲି ଘରୁ ମୁଁ ଛୋଟଟେ ଥିଲି, ତ ମାତାଜୀ କହିଲେ, ଏଇ ଛୋଟିଆ ଝିଅଟା ଏତେ କାମ କରିପାରିବ? ତ ମୁଁ କହିଲି, ମାତାଜୀ ମୁଁ କରିପାରିବି, ମୁଁ କରିପାରିବି। ତାପରେ ମୁଁ ରହିଲି। ମାତାଜୀ ବହୁତ ସ୍ନେହ କରନ୍ତି। ଆଉ କେହି ଯଦି ଟିକିଏ କ'ଣ ମୋତେ କହିଦିଏ, ତ ମାତାଜୀ ତାଙ୍କୁ ବିରକ୍ତ ହୁଅନ୍ତି ଏବଂ ବୁଝାନ୍ତି। ଆଉ ଜଣେ ଭଉଣୀ କହିଲେ ଯେ ଆମେ ମାତାଜୀଙ୍କର ଏତେ ଶକ୍ତି ବୋଲି ଆମେ ସେତେବେଳେ ଜାଣିନଥିଲୁ। ଆମେ ଭାବୁଥିଲୁ ଘରେ ଯେମିତି ଜଣେ ବୟସ୍କ ମହିଳା ରହନ୍ତି, ବୁଢ଼ୀ ମା' ରହନ୍ତି, ଠିକ୍ ସେମିତି ମାତାଜୀ। ତ ଆମେ ସେଇଭଳି ଭାବରେ ଆମ ମନ ଭିତରେ ଥିଲା। ଆଉ ଜଣେ ଭଉଣୀ କହିଲେ, ମାତାଜୀଙ୍କୁ ମୁଁ ଥରେ ପଚାରିଲି, ମାତାଜୀ ସମସ୍ତେ କହୁଛନ୍ତି ଆପଣ ଭଗବାନ, ଆପଣ କ'ଣ ସତରେ ଭଗବାନ? ତ ମାତାଜୀ କହିଲେ, ହଁ ବେଟା, ସବୁ ମା' ମାନେ ଭଗବାନ, ଖାଲି ମୁଁ ନୁହେଁ, ସବୁ ମା' ମାନେ ହିଁ ଭଗବାନ। ତ ଏଭଳି ଭାବରେ ମାତାଜୀ ବୁଝେଇ ଦେଉଥିଲେ। ତ ମୁଁ ଭଉଣୀମାନଙ୍କୁ ପଚାରିଲି, ମୁଁ କହିଲି କେବେ କେବେ ଖାଇବାର ଇଚ୍ଛା ହେଲେ? ତ ମାତା ସେମାନେ କହିଲେ, ମାତାଜୀ ଖାଇବାକୁ ଇଚ୍ଛା ହେଲେ ଆମେ ମାତାଜୀଙ୍କୁ କହୁ, ତ ମାତାଜୀ ଆମର ବନେଇବାର ବ୍ୟବସ୍ଥା କରିଦିଅନ୍ତି। ଆଉ ମାତାଜୀ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇକି ଭାରି ଖୁସିରେ ରଖନ୍ତି। ସେ କହିଥିଲେ, ଜଣଙ୍କ ପେଟକୁ ଯଦି ଶାନ୍ତି କରିଦିଆଯାଏ ତାହେଲେ ବ୍ୟକ୍ତି ଖୁସି ହେଇଯିବ। ତେଣୁ ମାଆର କାମ ହେଉଛି ସେଇଆ। ତେଣୁ ମାତାଜୀ ସମସ୍ତଙ୍କ ଖାଇବା ପିଇବା ବିଶେଷ ଧ୍ୟାନ ରଖୁଥିଲେ। ତ ଥରେ ଅମଲ କୁମାର ଦତ୍ତାଜୀ ଆସିଥିଲେ। ତ ମାତାଜୀ ସେତେବେଳେ ନଥିଲେ, ମାତାଜୀ ମାର୍କେଟ ଯାଇଥିଲେ। ମାର୍କେଟରେ ମାତାଜୀଙ୍କୁ ଜଣେ କେହି କହିଲେ, ଅମଲ କୁମାର ଦତ୍ତାଜୀ ଆସିଛନ୍ତି, ଡକ୍ଟର ଦତ୍ତା ଆସିଛନ୍ତି। ତ ମାତାଜୀ ଟାଉନରୁ ସମୋସା ମାନେ ସିଙ୍ଗଡ଼ା ଆଣିକିରି ଆସିଲେ ଏବଂ ଅମଲ କୁମାର ଦତ୍ତାଙ୍କୁ ସ୍ନେହରେ ଖୁଆଇବା ଖାଇବାକୁ ଦେବା ସହିତ ତାଙ୍କ କଥାବାର୍ତ୍ତା କଲେ। ତ ଏଇ ସମୟରେ ଦତ୍ତାଜୀ ପଚାରିଲେ, ମାତାଜୀ ଗୁରୁଜୀ ତ କହୁଛନ୍ତି ସାଧନା କଥା, ବିନା ଲୁଣର ଖାଇବ, ଏମିତି ଖାଇବା ଉପରେ ଟିକେ ଏତେ ଧ୍ୟାନ ଦେବା ଉଚିତ ନୁହେଁ। ତ ମାତାଜୀ କହିଲେ, ଗୁରୁଜୀଙ୍କର ବିଷୟ ହେଉଛି ସାଧନା, ତେଣୁ ସେ ସାଧନା ବିଷୟ କଥା କହିବେ। ମୋ ବିଷୟ ହେଉଛି ଖାନା, ତେଣୁ ମୁଁ ଖାନା ବିଷୟରେ କହିବି। ତେଣୁ ତାଙ୍କ ବିଷୟ ଆଉ ମୋ ବିଷୟ ସହିତ ଅଲଗା ଅଲଗା। ତ ଏଇଭଳି ଭାବରେ ମାତାଜୀ ସ୍ନେହରେ ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରୁଥିଲେ। ଆଉ କେବେ କେବେ ଝଗଡ଼ା ଲାଗିଗଲେ ମାତାଜୀ ଭୀଷଣ ବିରକ୍ତ ହେଉଥିଲେ, ଭୀଷଣ ବିରକ୍ତ ହେଇଯାଆନ୍ତି ଏବଂ କହନ୍ତି ଘରକୁ ତୋତେ ପଠାଇ ଦିଆଯିବ। ତାପରେ ପିଲା ଗୁଡ଼ାକ କାନ୍ଦି କାନ୍ଦିକା ହେଠୁ ପୁଣି ସ୍ୱୀକାର କରନ୍ତି ଭୁଲ, ଆଗେ ଭୁଲ ନ କରିବା ପାଇଁ କହନ୍ତି। ଭୁଲ ବିଶେଷ କରି ହୁଏ କାହିଁକିନା ବହୁତ ଗୁଡ଼ିଏ କାମ ଗୁଡ଼ାକ ବହୁତ, ଯଦିଓ ଥକା ଲାଗେନି ତଥାପି ଝିଅମାନେ ଟିକେ ଏପଟ ସେପଟ ହେଇଯାଆନ୍ତି ବେଳେବେଳେ। ଏତେ ବଡ଼ ବଡ଼ ଡେକ୍ଚି ଗୁଡ଼ାକ ମାଜିବାକୁ ପଡ଼େ। ତ ଥରେ ଜଣେ ଭଉଣୀ କହିଲେ ଥରେ ମୁଁ ଆଇରନ୍ କରୁ କରୁକା ଦିଦିଙ୍କର ଗୋଟେ ଶାଢ଼ୀ ଜଳିଗଲା। ତ ଦିଦି ଭୀଷଣ ବିରକ୍ତ ହେଲେ, କାରଣ ଜିନିଷପତ୍ର ନଷ୍ଟ ହେଲେ ସମସ୍ତେ ରାଗନ୍ତି ଟିକେ। ତ ଦିଦି ଯେତେବେଳେ ବିରକ୍ତ ହେଲେ, ମାତାଜୀ ତାଙ୍କୁ କହିଲେ, ନାଇଁ ନାଇଁ କିଛି ନାହିଁ, ହେଇଗଲା, ଆଗକୁ ଆଉ ଏମିତି ଭୁଲ ହେବନି। କହିଲେ ମାତାଜୀ ତାପରେ ମୋତେ ବୁଝେଇଦେଲେ, କହିଲେ ଆଗକୁ ଏମିତି କରିବୁନି, ଆଜି ହେଇଗଲା ହେଇଗଲା, ଆଗକୁ ଏମିତି ଭୁଲ କରିବୁନି। କହିଲେ କେବେ ବିରକ୍ତ ହୁଅନ୍ତେ, କେବେ ବହୁତ ସ୍ନେହରେ ବୁଝେଇ ଦିଅନ୍ତି। ତ ଏଇଭଳି ଭାବରେ ଖାଇବା। ଆଉ ଯେତେବେଳେ ମାର୍କେଟ ଯାଆନ୍ତି ମାତାଜୀ, ତ ସେତେବେଳେ ଆମ ସମସ୍ତଙ୍କୁ ବିଭିନ୍ନ ସ୍ଥାନରେ ଖୁଆନ୍ତି। କେତେ ଥର ଖାଇବାର ଦିଅନ୍ତି କିଛି ତା'ର ଠିକଣା ନାହିଁ। ତ ମାତାଜୀଙ୍କ ସାଙ୍ଗେ ଆମେ ଯିବା ପାଇଁ ତେଣୁ ସମସ୍ତେ ଆଗଭର ହେଇଥାଉ, କିନ୍ତୁ ସମସ୍ତଙ୍କୁ ଏକାବେଳେ ନେବା ସମ୍ଭବ ହୁଏନି, ଦଳ ଦଳ କରିକି ଯାଆନ୍ତି। ତ ଯେତେବେଳେ ମାତାଜୀଙ୍କ ସହିତ ଯିବାର ଚାନ୍ସ ମିଳିଯାଏ, ତ ସେତେବେଳେ ସମସ୍ତେ ଭାରି ଖୁସି ହେଇଯାଆନ୍ତି ଯଦି ମାତାଜୀଙ୍କ ସହିତ ଆମେ ମାର୍କେଟ ଯାଉଛୁ। ଆଉ ମାତାଜୀଙ୍କୁ ପ୍ରତିଦିନ ଉଠିଲା ପରେ ମାତାଜୀଙ୍କୁ ପ୍ରଥମେ ପ୍ରଣାମ କରାଯାଏ। ଯେଉଁଠି ଆମେମାନେ ବସି ପ୍ରଣାମ କରା, ଏବେ ଯେମିତି ଆମେ ଦିଦିଙ୍କୁ ପ୍ରଣାମ କରୁଛୁ, ଠିକ୍ ସେମିତି ମାତାଜୀ ସେତେବେଳେ ମାତାଜୀ ପ୍ରଥମେ ବସିଲା ପରେ ସବୁ ଝିଅମାନେ ଜଣେ ଜଣଙ୍କ ଆସିକି ପ୍ରଣାମ କରନ୍ତି। ଆଉ ସେଇ ସମୟରେ ତାଙ୍କର ସମସ୍ୟା ମଧ୍ୟ କହନ୍ତି। ଆଉ ଦିନକୁ କେତେ ଥରେ ଦୁଇ ଥର ଏମିତି ମାତାଜୀଙ୍କ ସହିତ ଏମିତି ବି ସାଧାରଣ ଭାବରେ ଦେଖା ହେଇଯାଏ, କାହିଁକିନା ଗୋଟେ ଗୋଟେ ଦଳ ଦାୟିତ୍ୱ ନିଅନ୍ତି ନା, ତେଣୁ ସମସ୍ତଙ୍କର ଦେଖିବାର ଚାନ୍ସ ନଥାଏ। ଯେଉଁ ଦଳ ଗୋଟାକ ତାଙ୍କ ଦାୟିତ୍ୱ ନେଇଥାନ୍ତି ସେମାନଙ୍କ ଭିତରୁ ଜଣେ ଦୁଇ ଜଣ କିଏ ରେଗୁଲାର ଦେଖନ୍ତି, ନାହିଁ ତ ସକାଳେ ପ୍ରତିଦିନ ସବୁଦିନ ସେମାନେ ମାତାଜୀଙ୍କୁ ପ୍ରଣାମ କଲା ପରେ ତାଙ୍କର ଦିନଚର୍ଯ୍ୟା ପୁଣି ଆରମ୍ଭ ହେଇଯାଏ।